ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କଟକର ମାତ୍ର 20 କିଲୋମିଟର ଦୂରରୁ, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି ଏଇ ଯୋଉ ଗାଁ ଘର ଗୁଡ଼ିକ, ଏରା କଟକ ଜିଲ୍ଲା ଭିତରେ ଯାଉଛି ଏବଂ କଟକ ଟାଉନ ଠାରୁ ମାତ୍ର 20-22 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, ଯାହାର ଗାଁ ନାଁ ଅଛି ମାଞ୍ଝାମା। ଡମଣୀ ମାଙ୍କ ଠାରୁ ଏଇ ଗାଁଟି ହେଉଛି ମାତ୍ର 8 କିଲୋମିଟର ଦୂରତା ଭିତରେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ଜଙ୍ଗଲ ପଡ଼ିଛି, ଜଙ୍ଗଲ ଭିତରେ ଇଏ ଅଛି, ନା ଅଛି ରାସ୍ତା, ନା ଅଛି ପାଣି, ନା ଅଛି ଆପଣଙ୍କର ଇଲେକ୍ଟ୍ରିସିଟି। କିନ୍ତୁ ଏଠି 27ଟି ପରିବାର ବର୍ତ୍ତମାନ ପାଇଁକା ବସବାସ କରୁଛନ୍ତି ଏବଂ ଯାହା ଆମେ ଜାଣିବାକୁ ପାଇଲୁ, ଏ ତାଙ୍କର ପଟ୍ଟା ଜମି ଏବଂ ଆ ଭିତରେ ବର୍ତ୍ତମାନ ପାଇଁ କେତେ ପିଲା ଅଛନ୍ତି ଦେଖନ୍ତୁ। ଆମେ ପହଞ୍ଚିଛୁ ପୁଣି ରଜରେ, ଆଜି ପହିଲି ରଜ ଏବଂ ଏଇ ରଜ ଉପଲକ୍ଷେ ହିନ୍ଦୁସେନା ଗୋଟେ ନିଆରା ପ୍ରୟାସ କରିଛି। ସେ ନିଆରା ପ୍ରୟାସ, ଏଇ ଗାଁ ଭିତରେ ଯେଉଁମାନେ ଚଳପ୍ରଚଳ କରୁଛନ୍ତି, ଛୋଟ ଛୋଟ ଶିକ୍ଷାରୁ ବଞ୍ଚିତ ଅଛନ୍ତି ଏବଂ ଖାଦ୍ୟ ପାନୀୟ ସବୁ ଆଙ୍କ ପାଇଁକା ଗୋଟେ ପ୍ରକାର ଅପହଞ୍ଚ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଜାଗାରେ ହିନ୍ଦୁସେନା ଆସି ପହଞ୍ଚି ପାରିଛି ଏବଂ ତାଙ୍କ ସହିତ ଅଛି ହିନ୍ଦୁସେନାର। ଆସନ୍ତୁ, ସିଧାସଳଖ ଜାଣିବା କଣ ପାଇଁ ଆସିଛନ୍ତି ଆଉ କେତେ ପିଲାଙ୍କ ପାଇଁକା ସିଏ କଣ କଣ ନେଇକି ଆସିଛନ୍ତି। ସିଧାସଳଖ ଆମେ ଯିବା ହିନ୍ଦୁସେନାର ଯିଏ ଅଛନ୍ତି ଦେବା ଭାଇ। ଦେବା ଭାଇ ଟିକେ ଆସିବେ। ଦେବା ଭାଇ, ବସୁଧା ମିଡ଼ିଆକୁ ସ୍ୱାଗତ। ଆପଣ ଆଜି ପହିଲି ରଜରେ ବର୍ତ୍ତମାନ ପାଇଁକା ଯୋଉଠି ଜଳ ନାହିଁ, ଇଲେକ୍ଟ୍ରିକ୍ ନାହିଁ କି ରାସ୍ତାର ଯିବା ଆସିବା ଗମନର ସୁବିଧା ନାହିଁ, ସେ ଜାଗାରେ ଆସି ପହଞ୍ଚି ପାରିଛନ୍ତି, କଣ ପାଇଁ ଆସିଛନ୍ତି?
ପ୍ରଥମେ ବସୁଧା ମିଡିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାନେ ଆପଣମାନେ ଜାଣିଲେ ମାନେ ଆପଣଙ୍କୁ ଦୁଃଖ ଲାଗିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ ଯେ କଟକ ସହରରୁ ମାତ୍ର 20 କିଲୋମିଟର ଦୂରରେ ଡମଡମଣି ଚୌଦ୍ୱାର ଅଞ୍ଚଳରେ ଏକ ଗାଁ ରହିଛି, ବାଞ୍ଝିଆମା ଗାଁ, ଗାଁର ନାମ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠି କରେଣ୍ଟର କୌଣସି ସୁବିଧା ନାହିଁ। ଏଇ ଦେଖନ୍ତୁ, ସୋଲାର ମାଧ୍ୟମରେ ଏଠି ଲୋକମାନେ ବସବାସ କରୁଛନ୍ତି ଏବଂ ଏଠି ପାଣି ବ୍ୟବସ୍ଥା ବି ସେମିତି କିଛି ନାହିଁ। ଏଇ ଯୋଉ ଆମର ଡ୍ୟାମ ଅଛି, ଡ୍ୟାମରୁ ଯୋଉ ପାଣି ଯାଇଛି, ସେଇ ପାଣିରେ ଏମାନେ ଯାହା ଯେମିତି ଚଳପ୍ରଚଳ କରୁଛନ୍ତି। ଆଉ ଟ୍ୟୁବୱେଲ ଦେଖିଲେ ବି ଏଠି ହାତ ଗଣତି ଦୁଇଟି ଖଣ୍ଡେ ଟ୍ୟୁବୱେଲ ଦେଖିବେ। ଏଠି ପାଖାପାଖି 40ଟି ପରିବାର ରହୁଛନ୍ତି। ଯାହା ଆମେ ଉପଲବ୍ଧ କଲୁ, ଏମାନେ ବହୁତ ଅସୁବିଧାରେ ରହୁଛନ୍ତି। ତ ସେଥିପାଇଁ ଆଜି ଆମର ହିନ୍ଦୁସେନା ଏବଂ ହିନ୍ଦୁ ସେନାର ଯୋଉ ମହିଳା ଶାଖା ରହିଛି ଅଗ୍ନିଶିଖା ତରଫରୁ ଆଜି ଏଇ ପରିବାର ମାନଙ୍କ ସହିତ ସେଇ ଗାଁରେ ଆମେ ରଜ ପାଳନ କରିବା ପାଇଁ ଆସିଛୁ।
ଯଦି ରଜ ପାଳନ କରୁଛନ୍ତି, ଆଗରୁ କେବେ ଆସିଥିଲେ କି ଏ ଗାଁକୁ?
ନାଇଁ, ଆଗରୁ କେବେ ଆସିନୁ। ଆମେ ଏଇଠିକାର ଜଣେ ନନା ଅଛନ୍ତି, ଯିଏକି ଡମଡମଣି ମନ୍ଦିରର ପୂଜକ ଅଛନ୍ତି, ତାଙ୍କଠୁ ଆମେ ଏଇ ଗାଁ ବିଷୟରେ ଜାଣିବାକୁ ପାଇଛୁ।
ତ ଆଜି ଆପଣ ଆସିଲା ପରେ କଣ ଲାଗୁଛି, ଏମାନେ ବର୍ତ୍ତମାନ ପାଇଁକା ସମାଜର ଯୋଉ ଅଧିକାର ସବୁ ପାଇବା ଦରକାର, ଏ ସବୁ ଅଧିକାରରୁ ବଞ୍ଚିତ, ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି?
ନିଶ୍ଚିନ୍ତ ଭାବେ ଏମାନେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଆମେ ଯାହା ଦେଖୁଛୁ, ଏମାନେ ଏଇ ଜଙ୍ଗଲ ଉପରେ ନିର୍ଭର କରି ଚଳୁଛନ୍ତି। ଏଇ ପିଲାମାନେ ବି ଯୋଉ ଅଛନ୍ତି, ଛୋଟ ଛୋଟ ପିଲା ହୁଅନ୍ତୁ, ସେମାନେ ବି ଆଉ କିଛି ବଡ ପିଲା ଅଛନ୍ତି।
ଏବଂ ମୁଁ କିଛି ବୁଝୁଥିଲି, ପିଲାମାନଙ୍କର କଣ ପାଠ ସାଠ ଏଠି ନାହିଁ, ସେମାନେ ସ୍କୁଲ ଯାଇପାରୁନାହାନ୍ତି।
ଯେହେତୁ ଏଠୁ ଗମନାଗମନ ପାଇଁ ଅସୁବିଧା, ସ୍କୁଲ ଅଛି କିନ୍ତୁ ସ୍କୁଲ 10-12 କିଲୋମିଟର ଦୂରରେ, ତ ତାଙ୍କ ପାଇଁ ଏଠାରେ କିଛି ସେପରି ସ୍କୁଲ କି ଆମର ଯୋଉ ରହୁଛି ଅଙ୍ଗନବାଡି କେନ୍ଦ୍ର, ଏସବୁର ବ୍ୟବସ୍ଥା ନାହିଁ। ତ ସେଥିପାଇଁ ସେମାନେ ବଞ୍ଚିତ ରହୁଛନ୍ତି।
ଆଚ୍ଛା, ଯଦି ଏ ଲୋକଙ୍କର ଯଦି କିଛି କ୍ଷତି ହଉଛି ବା କିଛି ରୋଗ ବ୍ୟାଧି ହଉଛି, ତ ସେମାନେ କୋଉଠି ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ବିଷୟରେ ତ ଆମର ଧାରଣା ନାହିଁ। ଆଜି ଆମେ ପହଞ୍ଚୁ, ନିଶ୍ଚିନ୍ତ ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହଉଥିବେ। ତ ସିଏ ହସ୍ପିଟାଲ ଯେହେତୁ ଏଠୁ 10-15 କିଲୋମିଟର ଦୂର।
ଆଚ୍ଛା, ଆପଣ ଆଜି କଣ ଭାବିଲେ ଏବଂ ଆଜି ଆସିଲେ?
ପ୍ରଥମେ ଆଜି ଆମେ ଆସିଲୁ ଯେ ଦେଖିବା ପାଇଁ ଯେ ସତ ଯେ ଏଠି ଲାଇନ ନାହିଁ, ସହରରୁ 15 କିଲୋମିଟର ଦୂରରେ। ଯାହା ଶୁଣିଥିଲୁ ସେଇଆ ହିଁ ଦେଖିବାକୁ ପାଇଲୁ। ବହୁତ ଅସୁବିଧାରେ ରହୁଛନ୍ତି। ସେଥିପାଇଁ ଆମେ ଆଜି ସେମାନଙ୍କ ଯୋଉ ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଇଁ ଆମେ ନୂତନ ବସ୍ତ୍ର ସହିତ କିଛି ଆର୍ଥିକ ସହାୟତା ମଧ୍ୟ ତାକୁ ଯୋଗାଇ ଦେଇଛୁ, ଯୋଉମାନେ ଅସୁବିଧାରେ ଅଛନ୍ତି, ଏବଂ ପାଠ୍ୟ ଉପକରଣ କିଛି ମଧ୍ୟ ଯୋଗାଇ ଦିଆଯାଇଛି। ତା ସହିତ ଆମର ଅବିକା ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ରହିବ, ଆମେ ଜିଲ୍ଲାପାଳଙ୍କୁ ଭେଟି ଏଇ ଗାଁ ବିଷୟରେ ପ୍ରଥମେ ତାଙ୍କୁ ଅବଗତ କରାଇବୁ, ଏଠାକୁ କିପରି ଲାଇନ ଆସିବ ଏବଂ ଗମନାଗମନର ସୁବିଧା ହେବ, ଏଠାରେ ଏକ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା କରାଯିବ। ସେଇଟା ଆମର ପ୍ରଥମ ଦାୟିତ୍ୱ।
ଯାହା ଜଣା ପଡୁଛି, ଦୀପ ତଳ ଅନ୍ଧାର ଯାହା କହିଲେ, ଇଏ ଠିକ ସେଇ ସଦୃଶ।
ନିଶ୍ଚିନ୍ତ ଭାବେ କହିବାକୁ ଗଲେ ଆପଣ ତ ଦେଖିପାରୁଥିବେ ଆଉ ଯାହା ବର୍ତ୍ତମାନ ଗାଁର ଅବସ୍ଥା।
ଠିକ ଅଛି, ଟିକେ ଆମେ ଆସିବା। ମଉସା, ଟିକେ ଇଆଡ଼େ ଆସିବେ। ମଉସା, ଆପଣଙ୍କ ନାଁଟା କଣ?
ହଟ ଦେଉରୀ।
ହଟ ଦେଉରୀ।
ହଟ ଦେଉରୀ।
କେତେ ବର୍ଷ ହେଲାଣି ଆପଣ ଏଠି ରହୁଛନ୍ତି? 60 ବର୍ଷ ହେଲାଣି ଏ ଗାଁରେ ରହୁଛନ୍ତି?
ବାପା ଆମେ କହିପାରିବୁନି।
ଆଚ୍ଛା, ଏ ଗାଁ ଏ ଯୋଉ ରହୁଛନ୍ତି, ଏ ଜମିର ପଟ୍ଟା ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଆପଣଙ୍କ ନାଁରେ ପଟ୍ଟା ଅଛି?
ବାପା।
ନା ଜଙ୍ଗଲ ଜମି ଇଏ?
ବାପା ଦାଦା ଅମଳରୁ ଅଛି ଆଜ୍ଞା।
ଅଛନ୍ତି। ଆଚ୍ଛା, ଏଠି ଯୋଉ ଯେତେବେଳେ ଇଲେକ୍ସନ ସମୟ ଆସେ
ସବୁ ଆଉଛନ୍ତି।
ସବୁ ଆସୁଛନ୍ତି?
ସରିଗଲାଠୁ ଆଉ କେହି ଆସିବାନି।
କେହି ଆଉ ପଚାରୁନାହାନ୍ତି। ଆଚ୍ଛା, ଆଜି ଏଇ ଯୋଉ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଆପଣଙ୍କୁ ଆଜି କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି। ଧନ୍ୟବାଦ। ସିଧାସଳଖ ଯିବା ଟିକେ ଆଉ ଟିକେ ଆମର କିଏ ଅଛନ୍ତି ଭାଇମାନେ, ଟିକେ ପଚାରିବା। ଭାଇ ଜଣେ ଅଛନ୍ତି ଆମର, ଜଣେ ମୁରବୀ ଭାଇ ଆସିଛନ୍ତି ଆମର ହିନ୍ଦୁ ସେନା ପକ୍ଷରୁ। ଭାଇ ନମସ୍କାର। ଭାଇ ବିଶ୍ୱଜିତ ଭାଇ, ଆପଣଙ୍କୁ ନମସ୍କାର। ଟିକେ ଆମ ବସୁଧା ମିଡ଼ିଆକୁ ଟିକେ ଜଣେଇବେ ଆଜି କ'ଣ ପାଇଁ ଆସିଛନ୍ତି ଏବଂ କୋଉଠିକି ଆସିଛନ୍ତି, କେମିତି ଆସିଲେ? ଭାଇ, କେମିତି ଆସିଲେ?
ଆମେ ଡମଡମଣି ମାଙ୍କ ପାଖରେ ପହଞ୍ଚି ଆମେ ଗୋଟେ ଖବର ପାଇଲୁ, ଏଠି ଗୋଟେ ଅଧ୍ୟୁଷିତ ଗାଁ ଅଛି ଯୋଉଠିକି ଲାଇନ ନାହିଁ, କରେଣ୍ଟ ନାହିଁ, ପାଣିର ଅସୁବିଧା ଅଛି। ଏ ଅଗ୍ନିଶିଖା ହିନ୍ଦୁ ସେନାର ଯୋଉ ମହିଳା ଶାଖା ଅଗ୍ନିଶିଖା ଏବଂ ହିନ୍ଦୁ ସେନାର ଅନ୍ୟାନ୍ୟ କର୍ମକର୍ତ୍ତା ତଥା ସାମାଜିକ କର୍ମୀ କିଛି ଆମେ ମିଶିକି ଆସିଥିଲୁ ଏଠି ରଜ, ଏଇ ଯୋଉ ଅଧ୍ୟୁଷିତ ବସ୍ତିରେ ରଜ ପାଳିବା ପାଇଁ। ଯୋଉ ପିଲାମାନେ, ଆଦିବାସୀ ହରିଜନ ପିଲାମାନେ ବି ଏଠି ଅଛନ୍ତି, ବ୍ରାହ୍ମଣ ମଧ୍ୟ ଅଛନ୍ତି। କିନ୍ତୁ କଥାଟି ହଉଛି କଣ, ଏ ଗାଁରେ ଲାଇଟ୍ ନାହିଁ, ପାଣି ନାହିଁ। ପଚାରୁଥିଲୁ ଯେ କିଛି ଲୋକଙ୍କୁ କାର୍ଡ ମିଳିଛି, ସେମାନେ ଯାଆନ୍ତି ଶଙ୍କରପୁର ଚୌଦ୍ୱାର ପାଖରୁ ସଉଦା ଆଣିବାକୁ। ଆଉ ଆଙ୍କର ବେଉସା ହେଲା ଚାଷବାସ ବା ମୂଲିଆ କାମ। ତେଣୁକରି ଏଇଭଳି ବସ୍ତିଟେ ଆମ ଓଡ଼ିଶା ଭିତରେ ଅଛି। ଯଦିଓ ଆମେ
ଓଡ଼ିଶା ଭିତରେ ଅଛି ନା କଟକ ଅଞ୍ଚଳ ଅଛି, ସେ ବି କଟକ ଠାରୁ ମାତ୍ର 20 କିଲୋମିଟର ଦୂରତାରେ ଅଛି, ଯାହାକି ଦୀପତଳ ଅନ୍ଧାର ସଦୃଶ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହଁ, ଦୀପତଳ ଅନ୍ଧାର କହିଲେ ଅତ୍ୟୁକ୍ତି ହେବନି। ଦ୍ୱିତୀୟ କଥା ହଉଛି, ଏମାନଙ୍କ ପାଇଁ ବହୁତ କିଛି କାମ ଆହୁରି କରିବାର ଅଛି, ସରକାର ସ୍ତରରେ ହଉ ବା ଆପଣଙ୍କର ସମାଜସେବୀ ମାନଙ୍କ ଦ୍ୱାରା ହଉ। ବିଶେଷ କରି ସରକାର ଯଦି ନ ଚାହିଁବେ, ଏ ଅଞ୍ଚଳକୁ ରାସ୍ତା ଖଣ୍ଡେ ଭଲ ନାହିଁ। ଏଠି ମଣିଷମାନେ ଏଠି ରହୁଛନ୍ତି, ତେଣୁକରି ମଣିଷକୁ
ଏଠି ଆମେ ବର୍ତ୍ତମାନ ପାଇଁ କିଛି ଛୁଆଙ୍କୁ ଦେଖିଲୁ ଯାହାଙ୍କର ଶିକ୍ଷାର ମାନେ ବହୁତ ଅଭାବ ରହିଛି।
ବହୁତ ଅଭାବ।
ଏମାନେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି।
ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଗୁଡ଼ା ଅଛି, ମୌଳିକ ଅଧିକାର, ତା ଭିତରୁ ଏମାନେ ବଞ୍ଚିତ ଅଛନ୍ତି। ଖାଇ ପିଇକି ଜଷ୍ଟ ବଞ୍ଚୁଛନ୍ତି। ଯୋଉ କଥାଟି ଆପଣ କହିଲେ ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଯାକ ଏଠି ବହୁତ ଖରାପ ଅବସ୍ଥାରେ ଅଛି।
ଧନ୍ୟବାଦ। ଆମର ଜଣେ ଭଉଣୀ ଅଛନ୍ତି, ଆସିଛନ୍ତି ସୁଦୂର କଟକରୁ ଆସିଛନ୍ତି। ସୁଦୂର ନୁହେଁ, ମାତ୍ର 20 କିଲୋମିଟର ଦୂରରୁ ଆସିଛନ୍ତି। ଭଉଣୀ, ଆପଣଙ୍କ ନାଁଟା କହିବେ କି?
ଲୋପାମୁଦ୍ରା ଷଡ଼ଙ୍ଗୀ, ହିନ୍ଦୁ
ଆପଣ କଣ ପାଇଁ ଆସିଛନ୍ତି ଆଜି?
ଆଜି ଆସିଛୁ ଆମର ଦେଖୁଥିବେ କଟକ ଚୌଦ୍ୱାର, ମାନେ ଗୋଟେ ସିଟି ଉପରେ ଯାଉଛି, ଅର୍ବାନ ଏରିଆ ହିସାବରେ ଯାଉଛି। କିନ୍ତୁ ଏଇଟା ଆଜି ଏତେ ମାନେ ମାତ୍ରାରେ ସମସ୍ତ କାହା ଦୃଷ୍ଟି ଗୋଚର ନାହିଁ। ମାନେ ଆମେ ବି ଯେତେବେଳେ ପଶିଲୁ ଜଙ୍ଗଲ ଭିତରେ, 13 କିଲୋମିଟର ଭିତରକୁ ଆସିଲେ ଜଙ୍ଗଲ ଭିତରେ ମାନେ ରହୁଛନ୍ତି। ମାନେ ଆମେ ଯେତେବେଳେ ଆସିଲୁ, ଆମେ ଯିବାକୁ ବାହାରୁଛୁ ଯେ କିନ୍ତୁ ଅଧା ଘଣ୍ଟା ଭିତରେ ଯିବୁ, ହାତୀ ଆସିବ, କେମିତି ଇଏ କରିବେ। ଅବିକା ସେ ମଉସାଙ୍କଠୁ ଆମେ ବୁଝୁଥିଲୁ ଯେ ସେ ଘରେ ରହିଲେ ବି ତାଙ୍କ ଘର ରାସ୍ତା ଦେଇକି ବି ହାତୀ ଚାଲିକି ଯାଉଛି। ତ ତାଙ୍କୁ ପଚାରିଲୁ ଯେ ଆପଣଙ୍କ ଜୀବନ ପ୍ରତି ଇଏ ନାହିଁ? କହିଲେ ଭଗବାନଙ୍କର ସାହା ଭରସାରେ ଆମେ ଇଏ କରୁଛୁ। ଏଠି କୌଣସି ସରକାରୀ ଦୃଷ୍ଟି ଆକର୍ଷଣ ହେଇନି କି କୌଣସି ବିଧାୟକଙ୍କର ବି ମଧ୍ୟ ଦୃଷ୍ଟି ଆକର୍ଷଣ ହେଇନି। ଯଦି ଚୌଦ୍ୱାରେ ଏଇମାନେ ବି ତ
ଯଦି ବିଧାୟକ କଥା କହୁଛନ୍ତି, ବିଧାୟକର ଦୃଷ୍ଟିଗୋଚର ଯଦି ହେଇନି, ତାହେଲେ ଇଲେକ୍ସନ ବେଳେ କେମିତି ଆସୁଛନ୍ତି, ଭୋଟ ମାଗୁଛନ୍ତି?
ଇଲେକ୍ସନ ବେଳେ ଭୋଟ ମାଗିକି ଯାଉଛନ୍ତି। ଏମାନେ ଭୋଟ ଦେଇ ସାରିଲା ପରେ ତାଙ୍କ ଭୋଟ ବାଟ ମାରଣା ହେଇଯାଉଛି, କିନ୍ତୁ ସେମାନେ କୌଣସି ସରକାରୀ ସୁବିଧା ପାଉନାହାନ୍ତି। ଦେଖନ୍ତୁ, ଏମାନେ ଯେମିତି ଅପର୍ଯ୍ୟାପ୍ତ ଅବସ୍ଥାରେ ଯେମିତି ପଡିଛନ୍ତି, ବିପର୍ଯ୍ୟସ୍ତ ଅବସ୍ଥାରେ ଯେମିତି ପଡିଛନ୍ତି, ମାନେ ଆମେ ଯଦି ରାସ୍ତା କଡ଼ରେ ଗୋଟେ ବର୍ଷା ବି ହବ, ଆମେ ଏଇ ଜାଗାରେ ଠିଆ ହେବାକୁ ବି ଆମକୁ ଡର ଲାଗିବ ଯେ ଏଇଟା ସୁରକ୍ଷିତ ଜାଗା ନୁହେଁ। କିନ୍ତୁ ସେଇ ଆମେ ଯୋଉଟାକୁ ଠିଆ ହେବା ପାଇଁ ଅସୁରକ୍ଷିତ ଜାଗା ମନେ କରୁଛୁ, ସେଇ ଜାଗାରେ ସେମାନେ ବସବାସ କରୁଛନ୍ତି। ସେମାନେ ବି ଜାଣିନାହାନ୍ତି ତାଙ୍କ ଜୀବନ କେତେବେଳେ କଣ ହବ, ତାଙ୍କ ପିଲାମାନଙ୍କୁ ନେଇକି ଚାଲିଛନ୍ତି। ତ ମୋର ଗୋଟେ କଥା କହିବି ଯେ ସରକାର ଯେମିତି ଭୋଟ ନେଉଛନ୍ତି, ସେମିତି ତାଙ୍କ ମାନଙ୍କ ପାଇଁ କିଛି କରନ୍ତୁ, ତାଙ୍କ ପାଇଁ କି ସୁବିଧା କରନ୍ତୁ, ତାଙ୍କ ଜୀବନଟାକୁ ସୁରକ୍ଷିତ କରନ୍ତୁ।
ଧନ୍ୟବାଦ ଭଉଣୀ। ଇଏ ଥିଲା ଆଜିର ଯାହା ଚିତ୍ର ଆମେ ଦେଖୁଥିଲୁ ଆପଣମାନଙ୍କୁ। ମୁଁ ଆଉ କିଛି ନିଛକ ଚିତ୍ର ଦେଖେଇବି, ଦେଖନ୍ତୁ। ଏଇ କ୍ୟାମେରାମ୍ୟାନକୁ ମୋର ଅନୁରୋଧ କରିବି, ସେ ଟିକେ ମୋ ପଛେ ପଛେ ଆସିବେ। ଏଇ ଘର ରାସ୍ତା ଦେଇ ବର୍ତ୍ତମାନ ପାଇଁ ହାତୀ ବି ମଧ୍ୟ ଯିବା ଆସିବା କରୁଛନ୍ତି। ସନ୍ଧ୍ୟା ହେଲେ, ମୁହଁ ସଞ୍ଜ ହେଲା ମାନେ ହାତୀର ଏଠି ଦର୍ଶନ ମିଳୁଛି। ଏଠି ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, କୁନି କୁନି ପିଲାମାନେ କେତେ ଅଛନ୍ତି। ଏଇ ଛୁଆମାନେ ବି ମଧ୍ୟ ହାତୀକି ଦେଖୁଛନ୍ତି। କାଲି କେତେବେଳେ କିଛି ଦୁର୍ଘଟଣା ଘଟି ଯାଇ ନପାରେ, କିଏ ବା କହିବ।
ଏଥିପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉ ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ, ଏହା ହିଁ ଏଠିକାର ବାସିନ୍ଦାମାନଙ୍କର ଅନୁରୋଧ। ଏବଂ ଦେଖାଯାଉ କ'ଣ ହେଉଛି। ଆମେ ବସୁଧା ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଏହାକୁ ପ୍ରସାରଣ କରିବା ପରେ ସରକାରଙ୍କର ଏଥିପ୍ରତି ନିଦ କେତେବେଳେ ଭାଙ୍ଗୁଛି, ବାକି ରହିଲା ଦେଖିବାକୁ। ଧନ୍ୟବାଦ, ନମସ୍କାର।